ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Rajya Sabha ଅଧ୍ୟକ୍ଷ ଏବଂ ସାଂସଦ ଜୟା ବଚ୍ଚନଙ୍କ ମଧ୍ୟରେ କଥା କଟାକଟି। ଜଗଦୀପ ଧନଖଡ଼ଙ୍କ କଥା କହିବାର ଶୈଳୀକୁ ନେଇ ଆପତ୍ତି ଉଠାଇଲେ ସାଂସଦ। କହିଲେ, ଆମେ ସିନିୟର ସିଟିଜେନ୍, ଆପଣ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଭଳି ବ୍ୟବହାର କରନ୍ତୁ ନାହିଁ। ଜବାବ ରଖିଲେ ଅଧ୍ୟକ୍ଷ। କହିଲେ, କେମିତି କହିବାକୁ ହେବ ମୁଁ ଭଲ ଭାବରେ ଜାଣେ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। କହିଲେ, ରାଜକୋଷକୁ ଲୁଣ୍ଠନ କରିବା ଗ୍ରହଣୀୟ ନୁହେଁ। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗ। ବାଂଲାଦେଶରେ ହିଂସା, ଓଡ଼ିଶାକୁ ଚିନ୍ତା। ଭଦ୍ରକ ଜିଲ୍ଲାର 45 କିଲୋମିଟର ତଟବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂ। ଧାମରା ନିକଟରେ ମେରାଇନ୍ ପୋଲିସର କଡ଼ା ଚେକିଂ। ତେବେ ଚୂଡ଼ାମଣି ପସିଆ ମେରାଇନ୍ ପୋଲିସ ପକ୍ଷରୁ ମଧ୍ୟ ପାଟ୍ରୋଲିଂକୁ ଜୋରଦାର। ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କେବଳ ତଳିଆ ଅଞ୍ଚଳରେ ପଶିପାରେ ପାଣି। ରାତି ସୁଦ୍ଧା ଭାର୍ଗବୀ ଦୟାରେ ପିକ୍ ଅତିକ୍ରମ କରିବ ବନ୍ୟାଜଳ। ତେଣେ ମହାନଦୀ ଜଳସ୍ତର ବଢୁଛି। ହୀରାକୁଦର 14ଟି ଗେଟ୍ ଖୋଲାଗଲା। ସେପଟେ ଆଠଗଡ଼ର ତଳିଆ ଅଞ୍ଚଳରେ ପଶିଲା ବନ୍ୟାଜଳ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ କରାଯିବ ଚିହ୍ନଟ। ଆଳୁ ସଙ୍କଟକୁ ନେଇ ତାତିଲେ ବିଭିନ୍ନ ସାମାଜିକ ସଂଗଠନ। ମଙ୍ଗୁଳି ଛକରେ ଅଟକାଇଲେ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ି। ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ଆଳୁ ନ ଛାଡ଼ିବା ପ୍ରତିବାଦରେ ଜୋରଦାର ବିକ୍ଷୋଭ। NH 16 Manguli ଛକରେ ଅଟକିଛି ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି।
ହେଡଲାଇନ୍।